Hello guys,
Welcome to our CK Blogger channel ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେବୀଗଡ଼ାରେ।
ଦେବୀଗଡ଼ାରେ, କଟକର ଦଶହରା ଭସାଣି।
ଭସାଣି। ତ ଚାଲନ୍ତୁ, ବର୍ତ୍ତମାନ ପୁରା ଏକ୍ସପ୍ଲୋର କରିବା ଟୋଟାଲି। ତ କେମିତି ଭସାଣିର
କେତେ ଲୋକ ଯାଉଛନ୍ତି ଆମ ପଛରେ।
ମାନେ ଇଏ ହଉଛି ଷ୍ଟାର୍ଟିଂ ବାଲିଯାତ୍ରା। ବାଲିଯାତ୍ରା ତ ଅଛି ଆଗକୁ, ବଟ୍ ଇଏ ପୁରା ବାଲିଯାତ୍ରାଠୁ ପୁରା ବହୁତ 2 କିଲୋମିଟର ପୂର୍ବରୁ ଭିଡ଼ ଲାଗିଛି, ମାନେ ପୁରା ବହୁତ ଭିଡ଼। ତ ଚାଲନ୍ତୁ, ଆମେ ବୁଲିବା, ଦେଖିବା କଣ କଣ, କେତେ ମାଙ୍କର ମେଢ ପଡିଲାଣି ଆଉ କଣ ଅଛି, ଟିକେ ଆମେ ଚାଲନ୍ତୁ ଦେଖିବା।
ବୁଲିବା। ଆଜି ପୁରା ପ୍ରବଳ ଲୋକ, ବାଲିଯାତ୍ରା ଭଳିଆ। ତ ଚାଲନ୍ତୁ, ଆପଣ ଦେଖନ୍ତୁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଭୁଲିବେନି।
ଜମାରୁ ଭୁଲିବେନି।
Let's go.
ପ୍ରବଳ ଲୋକ ଦେଖନ୍ତୁ, ସେପଟେ ଠାକୁର ପଡିକି ଆସିଗଲେଣି। ଆମେ ଯାଉଛୁ ଏବେ ବୁଲିବାକୁ ଦେବୀଗଡ଼ା।
ଆକ୍ଚୁଆଲି ଚନ୍ଦନ ଭାଇ, ଦିନରୁ ଆକ୍ଚୁଆଲି ଭସାଣି ହେଲାଣି, ହେଲା କି?
ଆଜ୍ଞା। ଆରମ୍ଭ ହେଇଗଲାଣି ଦିନରୁ ନାଇଁ?
ହଁ, ତ କିଛିଟା ମେଢ ଅଲରେଡି ପଡି ସାରିଲେଣି। ଯୋଉମାନେ ବର୍ତ୍ତମାନ ଯାହାର ପଡିଯାଇଛି, ରିଟର୍ନ କରୁଛନ୍ତି।
ସେମାନେ ରିଟର୍ନ କରୁଛନ୍ତି। ଆଉ ଏଠି ସବୁ ଆମର ଦେଖ ଦୋକାନ ସବୁ ପଡିଛି, ବାଉଁଶ କୁଲା, ଆଉ ଏଠି ସାଉଣ୍ଡ ବାଜା ବାଜୁଛି।
ସିଂହ ବାଜା, ଫେମସ ସମ୍ବଲପୁରୀ ସିଂହ ବାଜା।
ସମ୍ବଲପୁର। ଏପଟେ ଦେଖେଇଦବା ଟିକେ। ଏଇନା ଗଲେ ଖାଇବା କଣ ଆଗେ କୁହ?
ହଁ, ଟିକେ ପେଟ ପୂଜା କରିବା।
ପେଟ ପୂଜା ଟିକେ
ଭାବିକି ଆସିଛୁ କିଛି ଖାଇବା, ଖାଇନୁ ଆକ୍ଚୁଆଲି।
ଥଣ୍ଡା ପିଇକି ଆଇଛୁ ଖାଲି ଥମ୍ସ ଅପ୍।
ଥମ୍ସ ଅପ୍। ସେ ଆଉ ଟିକେ ପୁରା ଭିତରେ ଭୋକ ବଢେଇଲାଣି। ତ ଚନ୍ଦନ ଭାଇ, କଣ ଖାଇବା କୁହ?
ଚାଲ ଦେଖିବା, ମଥୁରା କେକ୍ ଖାଇବା ଆମର।
ମଥୁରା କେକ୍।
ମଥୁରାରୁ ଆସିଛନ୍ତି, କେକ୍ ବନେଇକି ବିକୁଛନ୍ତି ଏଠି।
ହଁ, କଟକର ପ୍ରସିଦ୍ଧ, ମଥୁରାର ନାଁ।
ନା।
ଆଚ୍ଛା, ହଉ, ଠିକ ଅଛି, ଚାଲ ଦେଖିବା।
ଚାଲ ବୁଲିବା। ଆଉ ଆପଣମାନେ ଦେଖନ୍ତୁ, ଭିଡିଓଟିକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ପ୍ରବଳ ଲୋକ ତ, ପୁରା ବାଲିଯାତ୍ରା ଭଳିଆ।
ଆପଣ ଆକ୍ଚୁଆଲି ଯୋଉମାନେ ଦୂର ଦୂରନ୍ତ ଆସୁଛନ୍ତି, ଆପଣ ଦେଖୁଥିବେ କଟକରେ କୋଉ ଭଳିଆ ଫେଷ୍ଟିଭାଲ।
ଏଇ ଦେଖନ୍ତୁ, ମଥୁରା କେକ୍ ଖାଇକି ଉଡେଇଲେଣି ପକେଇ।
ଉଡେଇଲେଣି ପୁରା ଧୂଆଁ।
ମାଡ଼ଗୋଳ, ଆମେ ପଶିଯିବା, ପଳେଇ ଆସ।
ବର୍ତ୍ତମାନ ଆମେ ଫିରିଙ୍ଗ ବଜାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣ ଚାନ୍ଦି ମେଢ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚାନ୍ଦି ମେଢ ହେଇଛି। ତ ମା ବର୍ତ୍ତମାନ ମଣ୍ଡପରୁ ଉଠି ନାହାନ୍ତି, କାରଣ ପାଖଟା ଘାଟ ପାଖ ତ, ତେଣୁକରି କାଲି ସକାଳେ ବୋଧେ ବନ୍ଦ ହୁଏ, କାଲି ସକାଳେ ଉଠିବ ଆଉ ଭସାଣି ହିଁ କରିବେ।
ଚାଲ ଯିବା।
ଚାଲନ୍ତୁ, ଆଗକୁ
ଆଗକୁ ଯିବା। ଫିରିଙ୍ଗ ବଜାର ଉଠିବ ସକାଳେ।
ବଜାରରୁ, ହଁ।
ସବା ଲାଷ୍ଟରେ ଉଠିବ।
ଚାନ୍ଦି ମେଢ, ହଁ। ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ରୂପା ମେଢ ହେଇଛି।
ଆଉ ଯିବାନି। ପ୍ରବଳ ଜାମ୍।
ତ ଚାଲନ୍ତୁ ଦେଖିବା କଣ ଗୋଟେ ସିଂହ କିଣିବା, ଲାଲିଆ ଲାଲିଆ।
ସିଂହ କିଣିବା, ଲୋକମାନେ କଣ ପିନ୍ଧୁଛନ୍ତି ଆମେ ଟିକେ ଦେଖିବା ନାଇଁ?
ହଁ, ଏ ସିଂହ କେତେ?
50 rupees.
ସିଂହ ଟିକେ ଦେଲ।
ଲାଇଟ୍ ଟିକେ, ଲାଇଟ୍ ଲଗେଇଲୁ ପୁଅ।
ହଁ।
ଏ ଦେଖ, ୟାର ବ୍ୟାଟେରୀ ସିଷ୍ଟମ ଅଛି ହେଲା, ଆଉ ଏମିତି ଆସିକି ପୁରା ଲଗେଇବ।
ଭାଇ ଆଜି ପୁରା ନାଲି ଷଣ୍ଢ।
ହଁ, ପୁରା ଲାଲିଆ ଷଣ୍ଢ ହେଇଯାଇଛି ଆଜି।
ଟିକେ ଭୁସି ଦେଲ ଟିକେ।
ଆଁ?
ଭୁସି ଦେଲ ଟିକେ।
ଏଇ ତ ପେଟ ଦେଖା, ମୁଁ ଟିକେ ଭୁସି ଦେବି। ଇଏ ଜମା ଡରୁନି, ଇଏ ଷଣ୍ଢ ସାଙ୍ଗରେ ପୁରା ସାଙ୍ଗ ହେଇଯାଇଛି। ତ ଭାଇ, 50 ଟଙ୍କା, ବହୁତ ବଢିଆ ଅଛି। ତ ଗୋଟେ ଛୋଟିଆ ପିଲାଟା ତାର ଯାହା ହଉ ବ୍ୟବସାୟରେ ଲାଗିଛି ବହୁତ। ନେ, ରଖ। ଦେଖ ବାବା।
ଏଇଟା ପିନ୍ଧିଲ ଏଇଟା।
ହଁ, ମାସ୍କ ଟିକେ ରୁହ, ଚଷମାଟା କାଢେ, ଚଷମାଟା କାଢିକି ଟିକେ ମାସ୍କଟା ଲଗେଇବା ନା। ନାଇଁ, ଆଗ ମାସ୍କଟା ଲଗେଇବା, ଧର ପୁରା। ଭାଇ ମତେ ପୁରା କାର୍ଟୁନ ବନେଇ ଦେଲାଣି। ତ କେମିତି ଦେଖାଯାଉଛି ଭାଇ?
ଭାଇ, କେମିତି ଦେଖାଯାଉଛି ଦେଖ, ପୁରା ରିଏଲ ଷଣ୍ଢ ଦେଖୁଛ, ଗପା ଗପ ଭସାଣି ତମର। ବ୍ରେକ୍ ଡ୍ୟାନ୍ସ ମାରିଲେଣି। ମୁଁ ଟିକେ ପିନ୍ଧିବି।
ୟେସ୍।
ସିଂହ।
आप भी ट्राई कीजिए ना, करो करो करो।
ଭଲ ଦେଖାଯାଉଛି ତ।
ବହୁତ ବଢିଆ, ବହୁତ ବଢିଆ।
ନା, ସେଇଟା ପିନ୍ଧି ପାରିବିନି, ସେଇଟା ପିନ୍ଧି ପାରିବିନି।
ହଁ।
ପିନ୍ଧେଇଲ, ଦେଖିବା, ଆମେ ବି ପିନ୍ଧିକି ଟିକେ ଟ୍ରାଏ କରିବା, ଆମେ ଦେଖାଯାଉନି।
ହଁ, ବର୍ତ୍ତମାନ ଚନ୍ଦନ ଭାଇ କି ଲଗେଇ ଦେଇଛି। ବର୍ତ୍ତମାନ ଦେଖ।
ଏ ବାବା।
ମୁଁ ପୁରା ବଦଳି ଯାଇଥିଲି, ଇଏ ବି ବଦଳି ଗଲେ ହେଲା।
ଆଜି ଭସାଣି ଆମର ନା କଣ?
ଜବରଦସ୍ତି ଆଜି ପୁରା ବୁଲିବାର ଅଛି 10ଟା ପର୍ଯ୍ୟନ୍ତ। ଦେଖିବା ଯେତିକି ପର୍ଯ୍ୟନ୍ତ ପାରିବା ବୁଲିବା, ଆଉ ଆପଣଙ୍କୁ ଏଣ୍ଟରଟେନ କରିବାକୁ ଚେଷ୍ଟା କରିବୁ। ଓକେ। ବର୍ତ୍ତମାନ ଦେଖୁଥିବେ ମହାଦେବ ବାବାଙ୍କର ବର୍ତ୍ତମାନ ଗଡ଼ାରେ ଗଡ଼ିବାର ପୁରା ଭିଜୁଆଲ। ବର୍ତ୍ତମାନ ଲୋକଙ୍କୁ ସାଇଡ୍ କରାଯାଉଛି, କାହିଁକି ନା ବହୁତ ବିପଦ ଅଛି, ବହୁତ ଜୋରେ ଆସୁଛି ନା, ସାଇଡ୍ ହେଇଯିବାଟା ଭଲ।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଦେବୀଗଡ଼ାରେ। ଆପଣ ତ ଭିଡ଼ିଓରେ ଦେଖିପାରୁଥିବେ, ଭସାଣି କରି କରି ମା ଆସୁଛନ୍ତି, ପାଣିରେ ପଡ଼ିବେ। ଆଜି ବର୍ଷା ମାନେ ବିଦାୟ ମାଙ୍କୁ।
ହଁ, ମାଙ୍କ ମେଲାଣି ଆଜି ଲାଷ୍ଟ। ପୁରା ସମସ୍ତେ ଉତ୍ସାହିତ ସହିତ ଲୋକ ଆସୁଛନ୍ତି ଘରୁ ପୁରା ବାହାରିକିନା ଭସାଣି ଯାତ୍ରାରେ ସାମିଲ ହେବା ପାଇଁ। ତ ଆମେ ବି ମଧ୍ୟ ପଳେଇ ଆସିଛୁ, ଆମେ ବି ସାମିଲ ହେଇଯାଇଛୁ ଆଜି।
ଭସାଣି ଦେଖୁଛୁ।
ନିଜକୁ ବହୁତ ଆନନ୍ଦ ଲାଗୁଛି। ଦେଖୁଥିବେ, ଆମେ ଆସିକି ଦେବୀଗଡ଼ା ଘାଟରେ ପହଞ୍ଚି ଯାଇଛୁ। ଆଉ ମାଆଙ୍କର ବର୍ତ୍ତମାନ ସବୁ ଭସାଣି ଉତ୍ସବ ହଉଛି। ବା ଏଠି ଦେଖନ୍ତୁ, ପୁରା କେତେ ବଡ଼ ଗର୍ତ୍ତ କରାହେଇଛି ଏଠି ଭସାଣି ପାଇଁକା, ତାକି ବାହାରେ କୌଣସି କେମିକାଲ ପ୍ରଦୂଷଣ ନ ହବ। ତ ବହୁତ ବଢ଼ିଆ ବ୍ୟବସ୍ଥା ସିଏମସି ପକ୍ଷରୁ କରାହେଇଛି। ଆଉ ବହୁତ ବଢ଼ିଆ ସୁବିଧା ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଇଛି। ଆଉ ଲୋକଙ୍କର ମାନେ ଆକଳନ କରିହବନି, ଏବିକା କୋଉଠୁ କୋଉଠୁ ମାନେ ଭିଡ଼ ଲାଗିଛି କିଛି କହିହବନି। ତ ପୁଣି ଏମିତି ମାଆଙ୍କର ପୁଣି ନେକ୍ସଟ ଇୟରକୁ ପୁଣି ଦେଖିବାକୁ ପଡ଼ିବ ସେଇଭଳିଆ ଭସାଣି। ଯାଉ, ଏଇ ବର୍ଷ ବି ବହୁତ ସୁରୁଖୁରୁରେ ହେଇଛି, ବହୁତ ବଢ଼ିଆ ଆଡମ୍ବରରେ ମାନେ ଦଶହରାଟା ପୁରା ମାନେ କଟକରେ ପୁରା ଅନୁଷ୍ଠିତ ହେଇଯାଇଛି। ଆଉ ଆଜି ତ ହେଲା ମାଆଙ୍କ ମେଲାଣି। ତ ବର୍ତ୍ତମାନ ଏମିତି ପ୍ରୋସେସ ଚାଲିବ ପୁରା।
ତ ହ୍ୟାଲୋ ଗାଇସ୍, ଆମର ବୁଲାବୁଲି ସରିଲା, ବହୁତ ବୁଲିଦେଲୁ ନା କଣ?
ଭାଇ, ମାନେ କୁହନି କୁହନି, ଏତେ ଭିଡ଼, ଏତେ ଭିଡ଼ ଭିତରେ ଆମେ ଯାଇଥିଲୁ, ମାନେ ଆଉ ମାନେ ପସିବିଲିଟି ହେଲାନି ଆଉ ଭିତରକୁ ଯିବା ପାଇଁ। ତେଣୁକରି ଆମେ ଚେଷ୍ଟା କଲୁ, ଚନ୍ଦନ ଭାଇ କହିଲି, ମୁଁ କହିଲି ଭାଇ ବ୍ୟାକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମ ହାଲତ ବି ଆଉ ପୁରା ଠିକ ସେ ନାହିଁ, ପୁରା ଝାଳରେ ପୁରା ଓଦା। ଏତେ ଠେଲା ପିଲା, ଏତେ ଠେଲା ପିଲା ଭିତରେ କସମ କ୍ରସ୍ କରିକିନା ଆମେ ବାହାରକୁ ପଳେଇ ଆସିଲୁ। ମାଙ୍କର ମେଲାଣି ଚାଲିଛି, ବର୍ତ୍ତମାନ ବି ଚାଲିଛି, ଅପ୍ ଟୁ 2ଟା ରାତି ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଆମେ ଶୁଣିବାକୁ ପାଇଲୁ। ତ ଆମର ଆଉ ଏତେ ସମୟ ତ ରହିପାରିବୁନି, ତ ତେଣୁକରି ଆଜିର ଭିଡ଼ିଓ ଏଇଠି ଆମେ ରଖୁଛୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନକୁ ଦବାଇ ଦେବେ।
ଦବାଇ ଦେବେ।
Bye bye.
Bye bye.